ମୋର୍ ନାଁ ନୀଳମଣି କୁମ୍ଭାର। ଗାଁ ନାଁ ବାଦୀମାଲ।
ତମେ କାଣା ବଜାସ?
ମୁହୁରି ବଜାସି।
ଆଚ୍ଛା, କେତେ ବଛର ହେଲାନ ବଜେଇ ଆସୁଛ?
ଆଜକେ 22-23 ବରଷ ହେଲାନ ବାବୁ ବଜଉଛେଁ।
ଆଚ୍ଛା, ଯେନ୍ ହେଟା ଧରିଛ ତ ମୁହୁରି?
ହଁ।
ତ ହେଟା କେଁଥିନ୍ ବନିଛେ, କାଣା ଟିକେ ବତାବ?
ଇଟା ତ ବାଉଁଶ ଇଥି ଗୋଟେ ପିତଲର ଫେରଟେ ଲାଗିଛେ, ଇଥି ଇଟା ଫେର୍ ପିତଲର ଗୋଟେ ସୁଶୀଟେ ଲାଗିଛେ।
ହୁଁ।
ଇଥି ବହୁତ ବିଭିନ୍ନ ଜିନିଷ୍ କଲ୍ଟେ ଲାଗୁଛେ, ଚୁକ୍ତିଟେ ବୋଲସୁଁ ସେଟା ଲାଗିଛେ।
ଆଚ୍ଛା ବବା, ଯେନ୍ ତମେ ବଜଉଛ, କେନ୍ କେନ୍ ଆଡ଼େ ବଜେଇ ଯାଏସ ଆଉ କେଁ କେନ୍ଟା ଜାଗା ମାନଙ୍କୁ ଯାଏସ?
ହଁ। ଆମେ ଇ ପାଶେ ପାଶେ ବି ଏନ୍ତା ବିହା ବନ୍ଧନା ସବୁ ବଜାସୁଁ, ଯିଏ ଡାକି ଆସିଲେ, ଆରୁ ସିଜନ୍ରେ ଚାମ୍ପା କୁର୍ବାରେ ବି ଯାଇକରି ବଜାସୁଁ।
ଆଉ ବିହା ବୁହି ବି ବଜଉଛ?
ହଁ, ବିହା ବୁହି ବି ବଜଉଛୁଁ।
ତ ଭଲ୍ ପଇସା ପତର୍ ମିଲ୍ସି ବଜେଇ ଗଲେ?
ହଁ, ମିଲ୍ସି ହେନ୍ତା ବାବୁ, କେନ୍ଠାନେ ହେନ୍ତା ସହି ଲହିକରି ତ ଆନବାର୍ ଲାଗି ପଡ଼୍ସି ଗାଁ ଗହଲିଟା।
ଆଚ୍ଛା, ମାନେ ଯେନ୍କେ ଯାଏସ ବଜେଇ, ପ୍ରକୃତ ସମ୍ମାନ ମିଲ୍ସି ତୁମକୁ ବଜେଇ ଯାଏସ ଇଏ?
ହୁଁ। କେର୍ ବାବୁ, ବଜାଲା ବେଲେ ଆଗୁଆ ନ ଖାଇଲା ବେଲେ ର ଟିକେ ପଛେ, ଟିକେ ଜାଗା ନାଇଁ ହବାର୍ ବୋଲତିସନ୍ ବି।
ଆଚ୍ଛା, ତମର୍ ବଜାଲା 22 ବର୍ଷର ବଜାଲା ଜୀବନ ଭିତରେ ଘେ ଅଧେ ଏନ୍ତା ଲାଗିଛେ ଯେ ଇ ବଜା ଗଜାକେ ଛାଡ଼ି ଦେତି ବେଲେ ଭଲ୍ ହେତା, ହେନ୍ତା କେଭେ ଲାଗିଛେ?
ହଁ। ହଁ, ଲାଗିଛେ ବାବୁ। ଗୋଟେ ଗୋଟେ ନ ଖାଇବାର୍ ଲାଗି ବି ନି ମିଲେ, ଗୋଟେ ଗୋଟେ ଠାନେ ଶୋଇବାର୍ ଲାଗି ବି ନି ମିଲେ, ପୁରା ବିରକ୍ତ ବି ଲାଗିଯାଏସି।
କେଁ?
କିନ୍ତୁ ଫେର୍ ବି କଲାର ଗୋଟେ ହନ୍ତା ମହତ୍ଵ ବଞ୍ଚେଇକରି ଆଜ୍ ତକ୍ ବି ସେ ନାମକେ ଆମେ ଧରିକରି ଅଛୁଁ ତେଲ୍।
ଆଚ୍ଛା, ତ ଆମର୍ ଯେନ୍ ବଜା ଅଛେ, ଗଣା ବଜା,
ହଁ।
ତ ଗଣା ବଜା ବାବଦରେ କେନ୍ତା କରି ଏଇଥିବା, କାଣା ହେଇଥିବା, କିଛି ଜାନିଛ?
ଇଟା ବୁଢ଼ାମାନେ ଆଗୁ କହନ୍ ତ ବାବୁ, ଇଟା ପରେ ହଉଛେ ଇଟା ବୀର ବାଦ୍ୟ ଇତାର୍ ନାଁ। ତାପରେ ଆମର୍ ଯେନ୍ଟାକି ପୁରୁଖା ବଜଉଥିଲେ ବଏଲେ ସେନୁ ହେଇକରି ଟିକେ ଟିକେ କରି ଏନ୍ତା ଏନ୍ତା ତଲ୍କେ ତଲ୍ ତଲ୍କେ ତଲ୍ ବୋଲିକରି ଆମେ ମାନେ ଫେର୍ ସେ ବାନାକେ ଧରିକରି ଆମେ ବଜଉଛୁ।
ଆଚ୍ଛା ବାବା, ବାପା ବି ବଜଉଥିଲେ ମୁହୁରି?
ହଁ, ମୋର୍ ବାପା ବି ବଜଉଥିଲେ।
ଆଉ ତମର୍ ପୁଅ ଝି ବଜଉଛନ୍?
ନାଇଁ, ମୋର୍ ପୁଅ ଝି ନି ବଜାବାର୍।
କେଁ ହେଲେ?
ସେମାନେ ନି ବଏଲେ, ଘୃଣା କଲେ ଆଉ ନି ବଜାଲେ।
ମାନେ କେନ୍ତା, ଆମର୍ ବାପା ଏତ୍କି ଅସୁବିଧା ଥି ରହୁଛନ୍, ଇଟା ବଜେଇ କରି ନାଇଁ ବଜାବାର୍ କି ଲାଜ ଲାଗୁଛେ ବଜାବାର୍ ଲାଗି ସେମାନଙ୍କୁ?
ହଁ, ଆଜକାଲ୍ ଏନ୍ତା କରୁଛନ୍ ସେନ୍ତା କରୁଛନ୍, ଖାନା ପିନା ବେଲ୍କେ ଏ ହଉଛେ ବୋଲିକିରି ଆଜକାଲି ପିଲାମାନେ ବଜେଇ ଯିବାର୍ ଲାଗି ନି ଚାହେଁବାର୍ ନ ବାବୁ।
ବୋଇଲେ ଲୁକି ନାଇଁ ଯାଏ ଦିନକୁ ଦିନ ଆମର୍ ଗଣା ବଜା ଲୁକି ନାଇଁ ଯାଏ?
ହଁ, ଯଦି ନି ବଜାଲେ, ଦେଖ, ମୋର୍ ବାପା ବଜଉଥିଲା, ମୁଇଁ ବଜାଲି ବୋଲିକିରି ମୋର୍ ଜିଁ ତକ୍ ତାମାନେ ସେ କଲାଟା ରଖ୍ଲି। ଫେର୍ ମୋର୍ ପୁଅ ଗୋଟେ ଯଦି ବଜେଇଥିତା ବୋଲେ ଫେର୍ ତାର୍ ଭର୍କ ଗୋଟେ ପିଣ୍ଡକ ଫେର୍ ଗୋଟେ ରହିଥିତା, ହେଲେ ନି ତ ଶିଖ୍ବାର୍।
ଯଦି ତମର୍ ପୁଅ ଝି ନାଇଁ ବଜାଲେ କିଛି ଦିନ ଉତାରୁ ତ ଇ ମୁହୁରି ବଜା ଲୁକି ଯିବା, ବୋଇଲେ ଲୋକ୍ କେନ୍ତା କରି ଜାନବେ ଯେ ଆମର୍ ଗଣା ବଜା ଭିତରେ ମୁହୁରିଟେ ବି ଥିଲା ବୋଲି?
ହଁ, କହେବେନି ବାବୁ, ଯଦି ପହେଲା ହଉଛେ ଢୋଲ୍ ମୁହୁରି, ଇଟାର୍ ତ ପହେଲା ଜିନିଷ୍ ହେ। ଯଦି ଯେନ ଢୋଲ୍ ଥିବା ମୁହୁରି ନି ଥିଲେ ବି କହେବେ, ମୁହୁରି ଥିଲେ ଢୋଲ୍ ନି ଥିଲେ କହେସନ୍। ଆରୁ ଲୁପ୍ତ ତ ହେଇଯିବା। କିଏ ଗୁଟେ ଫେର୍ ତାହାକେ ଯଦି ଶ୍ରବଣ ଶକ୍ତି ଦେବେ ବୋଇଲେ ପ୍ରଭୁ ଫେର୍ ବଜାବେ ନ, ଆର୍ କାଁ କର୍ମା।
ଆଚ୍ଛା, ବଛରକ କେତେଟା ପ୍ରୋଗ୍ରାମ୍ ହେଇଯାଉଥିବା?
ବଛରକ ଯଦି ଯେନ୍ ବଛରେ ହନ୍ତା ହେଲେ ବାବୁ, ଆମେ 25ଟା 30ଟା ପ୍ରୋଗ୍ରାମ୍ ତକ୍ ବଜଉଛୁଁ।
ଯେତ୍କି ପଇସା ମିଲ୍ସି କୁଟୁମ୍ ବାଟୁମ୍ ଚଲି ଯାଉଛନ୍?
ହଁ, ହେତି ଚଲଉଛୁଁ ନ।
କି ଆଉ କିଛି କରସନ୍?
ନାଇଁ, ହେତି ଚଲଉଛୁଁ ନ ବାବୁ। କାଣା ହେସି, ବଜା ବଜା ପଇସାଟା ହେ 500 ଭାଗ ପେଇଥିଲେ ଘରକେ ଆଣିଲା ବେଲେ 400 ଏନ।
କହ।
ହଁ, ଖରା 4 ମାସ ତ ବାବୁ ଏନ୍ତା ବଜା ଗଜା କରିକିରି କିଛି ଚଲସୁଁ। ଅଷାଢ଼ ମସିଆ ଭୂତି ଦୁଃଖ କାମ ଧନ୍ଦା ପରଜା ଲୁକର୍ ଯାଇକରି କମେଇ କୁଟି ଖାଇକରି ସେତି ଜୀବନ ଯାପନ ଚଲଉଛୁଁ, ଆର୍ କାଣା।
ଆଘୁ ଯେତେବେଲେ ମାନେ 22 ବରଷ ଆଘୁନୁ ଯେତେବେଲେ ଯାଉଥିଲ, ସେତେବେଲେ କାଣା ଅସୁବିଧା ହଉଥିଲା?
ହଁ। ସେ ବେଲର୍ ଅସୁବିଧା ତ କେତନି କେତେ ଥିଲା ବାବୁ। ଚାଲି ଚାଲି କାହିଁ 6 କୋଶ ବାଟ ବଜା ଢୋଲ୍ ବୋହିକରି ଯାଉଥିଲୁଁ। ଯେନ୍ ନିକେ ଗଲେ ବୋଲଛ ଖଲିଥି ବି ବାସି ଦେଇଛନ୍, ହେଥି ନିଜରି ଯାଉଥାଏ, ହେଟା ବି ଖେଇଛୁଁ। ବହୁତ ସମ୍ମାନ ବି ସେନ ନି ମିଲୁଥାଏ ଆମ୍କେ, ସେଟା ବି ସହିକରି ଆମେ ରହିଛୁଁ।
ଆଚ୍ଛା ବବା, ଯଦି ତମେ ମୁହୁରି ନି ବଜେଇଥିତ ତ କେନ୍ତା କରିଥିତ?
ଆଜି ବନ୍ଦ ହେଇଯାତାନ ମୋର୍ ପାଠଟା ନାଇଁ କେଁ। ଏତ୍କି ଦିନ ମୁହୁରି ଟିକେ ବଜଉଛେଁ ବୋଲିକିରି ମତେ ସବୁ ଏରିଆର ଲୋକ୍ ଚିହ୍ନିଛନ୍ ଆରୁ ଜାନିଛନ୍।
ଯେନ୍ନିକେ ଗଲେ ବି ତାମାନେ ସେ ଅମକା ବୋଲିକିରି କହିପାରୁଛନ୍।
ତ ବବା, ତମର ଓ ମୁହୁରିର ସମ୍ପର୍କଟା କାଣେ?
ଇ ମୁହୁରି ହଉଛେ ମୋର୍ ଜାନ୍ ବାବୁ। ଇ ମୁହୁରି ଧର୍ମେ ମୁଇଁ ବହୁତ ଦୂର ଯାଇଛେଁ, ବହୁତ ଠାନେ ଲୋକର୍ ସାମ୍ନାନ ଠିଆ ହେଇପାରିଛେଁ। ଇଥି ମୋର୍ ପୁଅ ଝିକେ ବି ପାଠ୍ ପଢ଼େଇକରି ଭୋକ ଦୁଃଖ କରିକିରି ଇଥି ଚଲେଇକରି ମୁନୁଷ୍ କରିଛେଁ। ଆଉ ଇଟା ମୋର୍ ଗୁଟେ ଜୀବନ୍ ଏ, ଇଟା ମୋର୍ ଭିକ୍ଡାଙ୍ଗ ଏ।
ଯେ ବବା,
ହଁ।
ଇହାଦେ ତ ନୂଆ ନୂଆ ବଜା ଗଜା ବହୁତ ବାହାରିଲାନ, ଡିଜେ ବାହାରିଲାନ, ଏଇଟା ବାହାରିଲାନ। ଇ ପୁରଖା ବଜା, ଢୋଲ ବଜା, ଗଣା ବଜାଟା ଲୁକି ନେଇ ଯା ତ?
ଲୁକି କାଇଁ ଯିବା ବାବୁ? ସବୁ ବଜା ଯେତେ ବଜା ହେଲେ ବି ଆମର୍ ଗଣ୍ଡା ବଜାର ତଲେ ଯେନ୍ଠାନେ ମୁହୁରି ବାଜୁଥିବା ସେନ ଢୋଲ୍ ବାଜୁଥିବା, ଯେନ୍ଠାନେ ଠୁକର୍ ହଉଥିବା ସେଠାନେ ମୁହୁରି ଛଞ୍ଚାର୍ ପିଟୁଥିବା। ଏଥିର୍ ବହୁତ ହନ୍ତା ଅଛି। ଗନସେନ୍ ପାର୍ ଯେନ୍ତା ବାଜସି ସବୁଦିନେ ହେନ୍ତା ବାଜୁଥିବା। ବିହା ପାର୍ କେନ୍ତା ହେସି ଯେ ଇ ବଜାଥି ହେଇକିରି ହେସି, ଅଲଗା ବଜାଥି ନି ହେଇପାରେ। ଜାଇ ଫୁଲ ପାର୍ କାଣା ହେସି, ଇ ବଜାଥି ହେଇ ହେସି, ଅଲଗା ଲୋକ୍କେ ଏନ୍ତା କଲର୍ କରିକିରି ବଜେଇ ବି ନାଇଁ ପାରନ୍। ଗଣ୍ଡା ବଜାରେ ଯେତ୍କି ମିଠା ଅଛି, କେନ୍ସି ବଜାରେ ହେତେ ମିଠା ନାଇଁନ।